ନମସ୍କାର, ପଞ୍ଚାୟତ ବାଜିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପଞ୍ଚାୟତ ବାଜିରେ ଯେଉଁ ଦୁଇଟି ପ୍ରସଙ୍ଗ ଆମେ ଆଜି ରଖିଛୁ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ପ୍ରସଙ୍ଗଟି ହେଉଛି ସନ୍ ରାଇଜ୍ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ପ୍ରତାପଙ୍କ ପାଇଁ ଏସିଡ୍ ଟେଷ୍ଟ। ଆସିବା ପ୍ରଥମ ପ୍ରସଙ୍ଗ, ସନରାଇଜ୍। ଅର୍ଥାତ୍ ଯେଉଁ ବରିଷ୍ଠ ରାଜନୈତିକ ନେତୃବୃନ୍ଦ ଲଗାତାର ନିଜର ପରାକାଷ୍ଠା ଦେଖାଇ ଆସିଛନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ କୁହନ୍ତୁ ଅବା ରାଜ୍ୟ ରାଜନୀତିରେ, ଖୁବ୍ ଦବଦବା ଜାହିର ସେମାନେ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ପୁଅମାନଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଅର୍ଥାତ୍ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲି ଆରମ୍ଭ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଚାର ମଇଦାନକୁ ସେମାନଙ୍କର ଉପସ୍ଥିତି ନିଶ୍ଚୟ ସରଗରମ କରିଦେଇଛି। ଅର୍ଥାତ୍ ବିଶେଷ କରି ବାପାମାନଙ୍କର ଯେଉଁଭଳି ପରାକାଷ୍ଠା ଲଗାତାର ରହିଆସିଥିଲା, ପୁଅମାନଙ୍କର ଦବଦବା ମଧ୍ୟ ସେଭଳି ଥିଲା ଭଳି ପ୍ରତୀୟମାନ ହେଉଛି। ପ୍ରଚାର ମଇଦାନକୁ ସେମାନେ ଖୁବ୍ ସରଗରମ କରିଛନ୍ତି। ତେଣୁ ପଞ୍ଚାୟତ ବାଜିରେ ସ୍ୱାଭାବିକ ଭାବରେ ଚର୍ଚ୍ଚାଟି ବଢ଼ିବା ଦରକାର ଯେ ଏଇ ଯେଉଁ ପୁଅମାନଙ୍କ କଥାଟି କୁହାଯାଉଛି, କଷଟି ପଥରରେ ସେମାନଙ୍କୁ ପରଖିବା ପାଇଁ ଯେଉଁ ନେତାମାନେ ଭବିଷ୍ୟତର ତିଆରି ହେବେ, ସେମାନଙ୍କୁ ପରଖିବା ପାଇଁ ଭୋଟରମାନେ ପ୍ରସ୍ତୁତି ଚଳେଇ ନାହାନ୍ତି ତ? ତେଣୁ ଏଇ ପ୍ରସଙ୍ଗକୁ ନେଇ ଆମେ ଯେଉଁ ସନରାଇଜ୍ କଥାଟି କୁହାଯାଉଛି, ତାରି ଉପରେ ଆଲୋଚନା କରିବା। ଅର୍ଥାତ୍ ଯେଉଁ ପଞ୍ଚାୟତ ନିର୍ବାଚନ, ଯାହାକୁ ଆମେ ସେମିଫାଇନାଲ ପୂର୍ବରୁ, ମାନେ ଫାଇନାଲ ପୂର୍ବରୁ ସେମିଫାଇନାଲ ବୋଲି ଭାବୁଛେ, ଇଏ ଗୋଟିଏ ଟ୍ରେଲର ଦେଖାଉଛି କି ଫାଇନାଲ ଯେଉଁ ଫିଲ୍ମ ପାଇଁ? ତେଣୁ ବିଶେଷ କରି ଯେଉଁ ରାଜନୈତିକ ଦିଗଟି ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛେ, ଯେଉଁ ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି, ବଦ୍ରି ପାତ୍ର ତାଙ୍କ ପୁଅ, ମହେଶ୍ୱର ମହାନ୍ତି ତାଙ୍କ ପୁଅ, ପ୍ରଫୁଲ୍ଲ ସାମଲ ତାଙ୍କ ପୁଅ ଏବଂ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପୁଅ, ଏମାନଙ୍କର ଦବଦବା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ କେମିତି ରହିଛି, ପଞ୍ଚାୟତ ନିର୍ବାଚନ ପ୍ରଚାର ମଇଦାନକୁ କେତେ ଦୂର ସେମାନେ ସରଗରମ କରିଛନ୍ତି, ଇଏ ହେଉଛି ସବୁଠୁ ବର୍ତ୍ତମାନର ଚର୍ଚ୍ଚିତ ପ୍ରସଙ୍ଗ। ଅର୍ଥାତ୍ ଯେଉଁ ସନ୍ ପୁଅମାନେ ରାଇଜ୍ କରୁଛନ୍ତି, ଆଗକୁ ବଢ଼ୁଛନ୍ତି। ପ୍ରୀତିକାନ୍ତ ନାୟକ ମୋ ସହିତ ରହିଛନ୍ତି, ମୋ ସହଯୋଗୀ ଏବଂ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଇଏ ଯେଉଁ କଥାଟି ଆସୁଛି, ବିଶେଷ କରି ଯେଉଁଭଳି ଭାବରେ ଆମେ ଯେଉଁ ଆଲୋଚନା ଭିତରକୁ ରଖିଛେ, ସନରାଇଜ୍ କଥାଟି ଆଲୋଚନାକୁ ଆଣିଛେ, ପୁଅମାନଙ୍କର ଦବଦବା ନିଶ୍ଚୟ ଯେଉଁ ମାନେ ଫାଇନାଲ ଫିଲ୍ମ ପୂର୍ବରୁ ଇଏ ଟ୍ରେଲର ବୋଲି କୁହାଯିବ।
ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି ଆଉ ଏ ପଞ୍ଚାୟତ ନିର୍ବାଚନରେ ଆପଣ ଯଦି ଦେଖିବେ, କିଛି ନେତାଙ୍କର ପୁଅ ବର୍ତ୍ତମାନ ମଇଦାନରେ ତାଙ୍କର ଭୂମିକାଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ଆମ ଆଗକୁ କିଛି ନେତା ଆସୁଛନ୍ତି। ସେ ନେତାଙ୍କ ଭିତରୁ ପ୍ରଫୁଲ୍ଲ ସାମଲଙ୍କ କଥା ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ସିଏ ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଜେଡ଼ିର ମଙ୍ଗ ଧରିଛନ୍ତି। ସେଭଳି ଆପଣ ଯଦି ସୂର୍ଯ୍ୟ ପାତ୍ର, ଦିଗପହଣ୍ଡିର ଯିଏ ବିଧାୟକ ଅଛନ୍ତି, ବର୍ତ୍ତମାନ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି, ଯେହେତୁ ସିଏ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ରହିଛନ୍ତି, ତେଣୁ ତାଙ୍କ ପୁଅ ଦିଗପହଣ୍ଡିରେ ମଙ୍ଗ ସମ୍ଭାଳିଛନ୍ତି ବିଜୁ ଜନତା ଦଳର। ତାକୁ ଛାଡ଼ିକି ଆପଣ ପୁରୀ ସଦରକୁ ଆସନ୍ତୁ, ମହେଶ୍ୱର ମହାନ୍ତି ଭେରି ଯଦି ଆପଣ ଦେଖିବେ ଉପକୂଳ ଓଡ଼ିଶାରେ ଅନ୍ୟତମ ହେଭିୱେଟ୍ ନେତା, ତାଙ୍କ ପୁଅ ଯଦି ଆପଣ ଦେଖିବେ ସୁନୀଲ ମହାନ୍ତି, ସିଏ ମଧ୍ୟ ବର୍ତ୍ତମାନ ପ୍ରଚାରର ସବୁ ଦାୟିତ୍ୱ ବୁଝୁଛନ୍ତି। ଏଠି କଥା ଉଠୁଛି, ଆଉ ଜଣଙ୍କ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଘସିପୁରାର ବିଧାୟକ ବଦ୍ରି ପାତ୍ର, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ଟାଣୁଆ ନେତା, ଆଉ ତା ସହିତ ତାଙ୍କ ପୁଅ ଯଦି ଆପଣ ଦେଖିବେ ଦେବାଶିଷ ପାତ୍ର, ତାଙ୍କର ଭୂମିକା ମଧ୍ୟ ଏ ନିର୍ବାଚନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ଆପଣ ଦେଖିବେ ଏଥିରେ କ'ଣ ରହୁଛି ନ୍ୟୁଜ୍ ଲାଇନ୍, ଯଦି ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, କାରଣ ଏଠି ଗୋଟିଏ କଥା ରହୁଛି ଯେ ଯେଉଁ କଥା ଆପଣ କହୁଥିଲେ, ଇଏ ଗୋଟେ ସେମିଫାଇନାଲ ଲଢ଼େଇ। ଯଦି ଧରାଯାଏ 2024କୁ ଫାଇନାଲ, ପଞ୍ଚାୟତ ନିର୍ବାଚନ ଗୋଟେ ସେମିଫାଇନାଲ ଲଢ଼େଇ। ଏଇ ସେମିଫାଇନାଲ ଲଢ଼େଇର ଫଳାଫଳ ଯାହା ହେବ, ଏ ଯେଉଁ ବାପମାନଙ୍କର ଯେଉଁ ପୁଅମାନେ ବର୍ତ୍ତମାନ ମଇଦାନରେ ଅଛନ୍ତି, ଯେମିତିକି ଆପଣ କହୁଥିଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କର ରିପ୍ରେଜେଣ୍ଟେଟିଭ ରହିଛନ୍ତି ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଯାହା ରେଜଲ୍ଟ ରହିବ, ତାଙ୍କ ଭାଗ୍ୟ କୋଉଠି ନା କୋଉଠି ନିର୍ଦ୍ଧାରଣ କରିବ ଏଇ ପଞ୍ଚାୟତ ନିର୍ବାଚନ ଫଳାଫଳ, ଏକଥା ସ୍ପଷ୍ଟ ଭାବରେ।
ପ୍ରୀତିକାନ୍ତ, 2017 ନିର୍ବାଚନ କଥା, ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା, 17 ନିର୍ବାଚନରେ ଅର୍ଥାତ୍ ସିଏ ବି ଗୋଟେ ସେମିଫାଇନାଲ ଭଳି ପ୍ରତୀୟମାନ ହେଇଥିଲା 19 ନିର୍ବାଚନ ପୂର୍ବରୁ। ସେତିକି ବେଳେ ବି କିଛି ପୁଅଙ୍କର ଭାଗ୍ୟ ସମ୍ପର୍କରେ ଆଲୋଚନା କରାଯାଉଥିଲା।
ଏବଂ ପରବର୍ତ୍ତୀ ସମୟରେ ଦେଖିଲେ ଯେ ସେମାନଙ୍କର ଭାଗ୍ୟ ମଧ୍ୟ ଖୁବ୍ ଉଜ୍ଜଳ। ଅର୍ଥାତ୍ ମାନେ ପ୍ରାରମ୍ଭରୁ ହିଁ ସେମାନେ ଜଣାପଡ଼ୁଥିଲେ ଯେ ବୋଧହୁଏ ପଞ୍ଚାୟତ ନିର୍ବାଚନ ହିଁ ସେମାନଙ୍କ ପାଇଁ ବାଟ କଢ଼େଇ ନେଉଛି। ଏବଂ ସେଭଳି ସ୍ଥିତି ଆପଣ ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ହଉ, ସେପଟେ ବିଷ୍ଣୁବ୍ରତ ରାଉତରାୟ, ତାଙ୍କ କଥା ମଧ୍ୟ ଦେଖିଛେ ଏବଂ ବାଙ୍କିର ପ୍ରଭାତ ତ୍ରିପାଠୀଙ୍କ ପୁଅଙ୍କ କଥା ମଧ୍ୟ, ଦେବୀ ତ୍ରିପାଠୀ ଦେଖିବା, ତାଙ୍କର ମଧ୍ୟ ଭାଗ୍ୟ ପଞ୍ଚାୟତ ନିର୍ବାଚନ 2017ରେ ପରୀକ୍ଷା ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ବାପାଙ୍କର ନିର୍ବାଚନ ମଣ୍ଡଳୀର ଗଡ଼ ସମ୍ଭାଳିଲେ। ଅର୍ଥାତ୍ ସେଭଳି ସୂଚନା ବା ସେଭଳି ସୁଯୋଗ ନିଶ୍ଚୟ ପଞ୍ଚାୟତ ନିର୍ବାଚନ, ଯେମିତି ଆପଣ କହୁଥିଲେ ଯେ ଟ୍ରେଲର ବର୍ତ୍ତମାନ ଆରମ୍ଭ ହେଇଛି, ମାନେ ଫାଇନାଲ ଫିଲ୍ମ ଦେଖିବା ପାଇଁ 19 ନିର୍ବାଚନ ଯେମିତି ଆମେ ଦେଖିଥିଲେ, 2024 ନିର୍ବାଚନରେ ମଧ୍ୟ ସେଭଳି ଚିତ୍ର ନିଶ୍ଚୟ। ଏଇ ଯେଉଁ ପୁଅମାନଙ୍କ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁମାନେ ବାପାମାନଙ୍କର ଯେଉଁ ନିର୍ବାଚନୀ ଗଡ଼ ରହିଛି ତାକୁ ସମ୍ଭାଳିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଏଇ ପଞ୍ଚାୟତ ନିର୍ବାଚନ ହିଁ କରିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗୋଟିଏ କଥା ଏଠି କୁହାଯାଇପାରିବ, ଏବେ ପଞ୍ଚାୟତରେ ସେମାନେ ମଙ୍ଗ ଧରିଛନ୍ତି, 2024ରେ ବାପାଙ୍କ ସ୍ଥାନ ପୁଅମାନେ ନେବେ କି? ଏ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ତାହେଲେ ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ଏ ପ୍ରଶ୍ନର ଉତ୍ତର ସ୍ପଷ୍ଟ କରିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ 2019ର ଆପଣ ଏକ୍ଜାମ୍ପଲ ଦେଲେ, ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ ପୁଅଙ୍କ କଥା କୁହନ୍ତୁ, ଯଦିଓ ଦାମ ରାଉତ ସେତେବେଳେ ବିଜୁ ଜନତା ଦଳରେ ନଥିଲେ, ତାଙ୍କ ପୁଅ ବି ମଧ୍ୟ ସମ୍ବିତ ରାଉତରାୟ ଯଦି ଆପଣ ଦେଖିବେ, ସିଏ ମଧ୍ୟ ବିଜୁ ଜନତା ଦଳର ଟିକେଟ ନେଇକି ପାରାଦୀପ ଲଢ଼ିଥିଲେ। ବିଷ୍ଣୁପଦ ବିଜୟଶ୍ରୀ ରାଉତରାୟଙ୍କ ପୁଅଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଟିକେଟ ନେଇକି ଲଢ଼ିଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ୟଙ୍ଗ ଜେନେରେସନ ବର୍ତ୍ତମାନ ବିଜୁ ଜନତା ଦଳରେ ଲିଡ୍ କରୁଛି। ତେଣୁ ଏ କ୍ଷେତ୍ରରେ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ ରହିଛନ୍ତି ଯୁବ ନେତୃତ୍ୱ ରହିଛନ୍ତି, ଯେମିତି ଆମେ ଏଇ ନାଁ ଗୁଡ଼ିକ ଆମେ କହୁଛୁ, ପ୍ରୟାସକାନ୍ତି ସାମଲ କଥା କୁହନ୍ତୁ, ସୁନୀଲ ମହାନ୍ତଙ୍କ କଥା କୁହନ୍ତୁ, ଦେବାଶିଷ ପାତ୍ରଙ୍କ କଥା କୁହନ୍ତୁ, ଇଏ ଯେଉଁ ନା ଇଏ ବିପ୍ଳବ ପାତ୍ରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ତାଙ୍କର ଯେଉଁ ପ୍ରଭାବ ପତିଆରା, ତାଙ୍କର ଯେଉଁ ରହିଛି ରାଜନୈତିକ ଗୋଟି ଚାଳନା, ଇଏ ବର୍ତ୍ତମାନ ସମସ୍ତେ ଚଲାଉଛନ୍ତି। ତ ଲୋକେ କେତେ ଗ୍ରହଣ କରୁଛନ୍ତି, ଯେଉଁ କଥା ଆମେ ଦିନକ ତଳେ ସୂର୍ଯ୍ୟ ପାତ୍ରଙ୍କ ସହିତ ଆମେ କଥା ହେଉଥିଲୁ, ସିଏ କହିବା କଥା ମୁଁ ବେଟର କି ମୋ ପୁଅ ବେଟର, ଲୋକେ ନିର୍ଦ୍ଧାରଣ କରିବେ। ଆଉ ଏଥିରୁ ଗୋଟିଏ କଥା ଇଣ୍ଡିକେଟ୍ କରୁଥିଲା ଯେ କି କିଏ 2024ରେ ନେତୃତ୍ୱ ନେବ ଦିଗପହଣ୍ଡିର ବା ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ, ସେ କଥା ଲୋକେ ବିଚାର କରିବେ ଭୋଟ ମାଧ୍ୟମରେ। ଅର୍ଥାତ୍ ଯିଏ ଭଲ କରିବ ସିଏ ହିଁ ଆଗକୁ ବଢିବ। ଅର୍ଥାତ୍
ସେଠି ଯେମିତି ଆପଣ ସୂର୍ଯ୍ୟ ପାତ୍ରଙ୍କ କଥା ସମ୍ପର୍କରେ ଉଲ୍ଲେଖ କଲେ, ତାଙ୍କ ମନ୍ତବ୍ୟ ଉପରେ ଜୋର ଦେଲେ, ଅର୍ଥାତ୍ ଗୋଟେ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଜନମତକୁ ପ୍ରଭାବିତ କରାଯାଇପାରେ ଏବଂ ଲୋକଙ୍କର ନିକଟତର ହେବା ପାଇଁ ପ୍ରଚେଷ୍ଟା କରାଯାଇପାରେ, ପ୍ରୟାସ କେମିତି କରାଯାଇପାରେ, ସେଇ ଗୋଟି ଚାଳନାଟି ନିଶ୍ଚୟ ବାପାଙ୍କ ଠାରୁ ମଧ୍ୟ ପୁଅମାନେ ଶିଖିବା ପାଇଁ ଚେଷ୍ଟା କରିବେ ଏବଂ ସେଇଭଳି ଧାରାରେ ମଧ୍ୟ ଆଗକୁ ବଢ଼ିବା ପାଇଁ ସେଠି ସୁଯୋଗ ସୃଷ୍ଟି କରାଯିବ। ବାପାମାନଙ୍କର ଭୂମିକା ଯେମିତି ଆମେ ଦେଖିଛେ, ପୁଅମାନଙ୍କର ସେଭଳି ଦବଦବା ମଧ୍ୟ ଖୁବ୍ ମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନ କଥା ଆମେ ଆଲୋଚନା କରୁଛେ, ସେଠି ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ବରିଷ୍ଠ ନେତାଙ୍କ କଥା ଆମେ ଆଲୋଚନା କରୁଥିଲୁ, ମହେଶ୍ୱର ମହାନ୍ତିଙ୍କଠୁ ଆରମ୍ଭ କରିକି ପ୍ରଫୁଲ୍ଲ ସାମଲ ପର୍ଯ୍ୟନ୍ତ, ଏମାନଙ୍କର ଅନୁଭବ ଯଥେଷ୍ଟ ରହିଛି, ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି। ଯେହେତୁ ସେମାନଙ୍କ ପୁଅ ବର୍ତ୍ତମାନ ପ୍ରଚାର ମଇଦାନରେ ବା ଫିଲ୍ଡରେ, ଯେହେତୁ ପଞ୍ଚାୟତ ନିର୍ବାଚନକୁ ନେଇକି ସେମାନେ ଗୋଟି ଚାଳନା କରୁଛନ୍ତି, କୋଉଠି ନା କୋଉଠି ଆପଣ ଦେଖିବେ ନିଶ୍ଚିତ ଭାବରେ ପୂର୍ବ ନିର୍ବାଚନ ଅପେକ୍ଷା ଏଥର ବାପାମାନେ, ବିଶେଷ କରିକି ଏଇ ଯେଉଁ 4-5 ନେତାଙ୍କ କଥା ଆମେ ଆଲୋଚନା କରୁଛେ, ଏମାନଙ୍କର ଯେଉଁ ରହିଛି ଫିଲ୍ଡ, ଯେଉଁ ତାଙ୍କର କମ୍, ତାଙ୍କ ପୁଅଙ୍କର ଅଧିକ ଆକ୍ଟିଭନେସ୍ ରହିଛି। ତେଣୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଇଏ ଗୋଟେ ଇଣ୍ଡିକେଟ୍ କରୁଛି ଯେ 2024ରେ କିଛି ନେତା ତାଙ୍କ ପୁଅଙ୍କ ପାଇଁ ରାସ୍ତା ଛାଡ଼ି ପାରନ୍ତି, ଅର୍ଥାତ୍ ପୁଅଙ୍କ ବାପଙ୍କ ସ୍ଥାନ ପୁଅ ନେଇପାରନ୍ତି। ଯେଉଁଟାକି ଆପଣ ପୂର୍ବରୁ ଆମେ ଏକ୍ଜାମ୍ପଲ ଦେଖାଉଥିଲେ, 2019ରେ କିଛି ନେତା ସେମାନଙ୍କର ପୁଅଙ୍କୁ ବାଟ ଛାଡ଼ି ଦେଇଥିଲେ। ତ ଏବେ ଯେହେତୁ ଏ ପଞ୍ଚାୟତ ନିର୍ବାଚନରେ କିଏ କିଭଳି ଫଳାଫଳ କରୁଛି, ଆଉ ସେ ଫଳାଫଳର ମାପଦଣ୍ଡ ଅନୁସାରେ ପାର୍ଟି ନିର୍ଣ୍ଣୟ କରିବ, ପାର୍ଟି ସୁପ୍ରିମୋ ନିର୍ଣ୍ଣୟ କରିପାରନ୍ତି, ଆଉ ତାଙ୍କ ବାପ ପୁଅଙ୍କ ନିଷ୍ପତ୍ତି ମଧ୍ୟ ରହିବ ଗୁରୁତ୍ୱପୂର୍ଣ୍ଣ ଯେ କିଏ ଆଗକୁ ବଢ଼ିବ, ଅର୍ଥାତ୍ ଫାଇନାଲ ଲଢ଼େଇରେ କିଏ ଖେଳିବ।
ତେଣୁ ଫାଇନାଲ ଲଢ଼େଇରେ କିଏ ସେଠି ମାନେ ନିଜର ଦବଦବା ଜାହିର କରିବା ପାଇଁ ସୁଯୋଗ ପାଉଛି, ସ୍ୱାଭାବିକ ଭାବରେ ଯେଉଁ ଆଲୋଚନାଟି ଆମେ ଆଗକୁ ବଢ଼ଉଛେ ଏବଂ ଯେଉଁଭଳି ଭାବରେ 2017 ନିର୍ବାଚନରୁ ଯେଉଁ ଇସାରାଟି ମିଳିଥିଲା, 2019ରେ ତାର ପୁଷ୍ଟି ହେଇଥିଲା, ଅର୍ଥାତ୍ ଫାଇନାଲ ରେଜଲ୍ଟ 19ର ଯେଉଁ ରହିଥିଲା ସେଇଥିରୁ ହିଁ ପୁଅ ଆଗକୁ ବଢ଼ିଥିଲେ, ସେଇଭଳି ଚର୍ଚ୍ଚା ଯେଉଁ କଥାଟି ବର୍ତ୍ତମାନ ସୃଷ୍ଟି ହେଇଛି, 2022 ନିର୍ବାଚନରେ ଯେଉଁ ଟ୍ରେଲରଟି ଆମେ ଦେଖୁଛେ ଏବଂ ଯେଉଁ ସେମିଫାଇନାଲ ଲଢ଼େଇରେ ଯେଉଁ ପୁଅମାନେ ଆଗକୁ ଆସିଛନ୍ତି, ଚର୍ଚ୍ଚିତ ହୋଇଛନ୍ତି, ବିଶେଷ କରି ପ୍ରଚାର ମଇଦାନକୁ ସରଗରମ କରିଛନ୍ତି, 24ରେ ସେମାନଙ୍କର ନିଶ୍ଚୟ ଭାଗ୍ୟ ପରୀକ୍ଷା ହେବ। ଅର୍ଥାତ୍ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନଟି ଉପରେ ଜୋର ଦିଆଯାଇପାରିବ ପ୍ରୀତିକାନ୍ତ, ଯେ ଆମକୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ 2024 ପୂର୍ବରୁ ଏଇ ଯେଉଁ 2022 ନିର୍ବାଚନର ଯେଉଁମାନେ ମଇଦାନ ସମ୍ଭାଳୁଛନ୍ତି, ନିଜର ଗଡ଼କୁ ସମ୍ଭାଳିବା ପାଇଁ ଯେଉଁ ପୁଅମାନେ ରହିଛନ୍ତି, ସେମାନେ ସୁଯୋଗ ପାଉଛନ୍ତି, ସେମାନଙ୍କର ଦବଦବା 2024ରେ କିଭଳି ରହିବ। ଅର୍ଥାତ୍ ଏଇ ପଞ୍ଚାୟତ ନିର୍ବାଚନ ହିଁ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ସମୟ ବୋଲି କୁହାଯାଇପାରେ।